ଆସନ୍ତା 2 ସପ୍ତାହ ରାଜ୍ୟରେ ଭଲ ବର୍ଷା ହେବ। ଗୋଟିଏ ପଟେ ରାଜ୍ୟରେ ମୌସୁମୀ ସକ୍ରିୟ ରହିଥିବା ବେଳେ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଉପକୂଳରେ ଗତକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ଏହି ଲଘୁଚାପ ପ୍ରଭାବ କମି ଆସିବା ବେଳକୁ 24 ତାରିଖରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ ବର୍ଷା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏହିସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 7ରୁ 11 ସେଣ୍ଟିମିଟର ବର୍ଷା ହେବ।
ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଅଛି, ଯାହା ଫଳରେ କି ଆଜି ବି ବର୍ଷାର ପ୍ରଭାବଟା ହେଭି ରେନଫଲ ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଆଉ ଆମର ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର, ଯାଜପୁର ଏଇ ଅଞ୍ଚଳ ବି ରହିବ। ଆଉ ତା ଛଡା କଳାହାଣ୍ଡି ଆଉ ଆମର ରାୟଗଡ଼ା ଏଇ ଅଞ୍ଚଳଟା ବି ବର୍ଷା ପାଇବ। ତାପରେ ଯୋଉଠି ଟିକେ ଘଡ଼ଘଡ଼ି ଜନିତ ବର୍ଷା ଦେଖିବେ, ତାହେଲେ ସେଇଟା ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ଏଇ ଅଞ୍ଚଳରେ ବି ରହିବାର ସମ୍ଭାବନା ଅଛି। ତେଣୁ ନେକ୍ସଟ ଯୋଉ 48 ଘଣ୍ଟା ଆସୁଛି, ତାର ପ୍ରଭାବ ବିକ୍ଷିପ୍ତ ବର୍ଷା ରହିବ ଆଉ ଭଲ ବର୍ଷା ରହିବାର ସମ୍ଭାବନା ରହୁଛି। ଆଉ ଆପଣ ଯେମିତି କହିଲେ, ଆଉ ଗୋଟେ ଲଘୁଚାପ କ୍ଷେତ୍ର 24ରୁ 27ରେ ପ୍ରଭାବ ଦେଖେଇବ, ଆଉ ଗୋଟେ ଲଘୁଚାପ 29ରୁ 1 ଅଗଷ୍ଟ ପର୍ଯ୍ୟନ୍ତ ପ୍ରଭାବ ଦେଖେଇବ। ମତେ ଲାଗୁଛି 21, 22 ନେକ୍ସଟ 48 ଘଣ୍ଟା ଭଲ ବର୍ଷା, ତା ବିସ୍ତୃତି ବର୍ଷାଟା ରହିବ ଉତ୍ତର ଓଡ଼ିଶା ହଉ, ପଶ୍ଚିମ ଓଡ଼ିଶା ହଉ, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ହଉ। ଦକ୍ଷିଣ ଆଭ୍ୟନ୍ତରୀଣରେ ବେଶୀ ବର୍ଷା ରହିବ। 23ରୁ 24 ଯୋଉ ପିରିୟଡଟା ରହିବ ଟିକେ ଦୁର୍ବଳ ରହିବ। ପୁଣି 25 ତାରିଖରୁ ବର୍ଷା ରହିବ। ସେ ବର୍ଷାଟା 27 ତାରିଖ ପର୍ଯ୍ୟନ୍ତ ରହିବ। ପୁଣି ଲାଗୁଛି 29ରୁ ଆଉ ଗୋଟେ ସିଷ୍ଟମ ବନିବ। ତେଣୁ ଅଗଷ୍ଟ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ଓଡ଼ିଶାରେ ରହିବ ଆଉ ଭଲ ବର୍ଷା ରହିବାର ସମ୍ଭାବନା ରହୁଛି। ମତେ ଲାଗୁଛି ଯୋଉ ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ମାନେ ଯୋଉ ଯେମିତି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଏଠି ସବୁ ବହୁତ 25% ଉପରେ ନିଅଣ୍ଟିଆ ସ୍ଥିତି ଅଛି। ଗଞ୍ଜାମ ସେ ସବୁର ଭରଣା ହେଇଯିବ। ମୟୂରଭଞ୍ଜରେ ବହୁତ ଅଧିକା ଡେଫିସିଟ ହେଇ ନିଅଣ୍ଟିଆ ହେଇଗଲାଣି, 50% ପାଖାପାଖି ଅଛି। ବାଲେଶ୍ୱର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇ ଅଞ୍ଚଳଟା ନେକ୍ସଟ 48 ଘଣ୍ଟା।